ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଆଲମଣ୍ଡା ସ୍କୁଲଠାରେ ବିଶ୍ୱ ମାତୃଭାଷା ଦିବସ ପାଳନ କରାଯାଇଛି। ଏହି ଅବସରରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାତୃଭାଷା କ'ଣ ବୁଝାଇଥିଲେ ଓ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ପ୍ରଧାନ ଶିକ୍ଷକ କୁନାକା କଲେକା, ରବୀନ୍ଦ୍ରନାଥ ବାରିକ, କାଳୀପ୍ରସାଦ ମହାପାତ୍ର, ପଙ୍କଜିନୀ ଜେନା ଏବଂ ଗୀତିସ୍ମିତା ଗିରି ପ୍ରମୁଖଙ୍କ ଉପସ୍ଥିତିରେ ବିଶ୍ୱ ମାତୃଭାଷା ଦିବସ ଶିବିର ଅନୁଷ୍ଠିତ ହୋଇଯାଇଛି। ଆସନ୍ତୁ, ଶିକ୍ଷକ କ'ଣ କହୁଛନ୍ତି ମାତୃଭାଷା ଦିବସ ଅବସରରେ।
ପରିଚୟ ଟିକେ ଦେବେ।
ମୁଁ ଶ୍ରୀ କାଳୀପ୍ରସାଦ ମହାପାତ୍ର, ଆଲମଣ୍ଡା ୟୁପି ସ୍କୁଲର ଆସିଷ୍ଟାଣ୍ଟ ଟିଚର।
ଏଇ ବିଶ୍ୱ ମାତୃଭାଷା ଦିବସ ଉପଲକ୍ଷେ କ'ଣ କ'ଣ କହିବାକୁ ଚାହୁଁଛନ୍ତି?
ଆମ ବିଶ୍ୱରେ ବିଭିନ୍ନ ପ୍ରକାର ଭାଷା ଅଛି। ତେଣୁ ସବୁ ଭାଷା ଆମେ କହିପାରିବାନି କିମ୍ବା ଜାଣିପାରିବାନି। କିନ୍ତୁ ଆମେ ଯେତେବେଳେ ଜନ୍ମ ହେଲେ ଛୁଆବେଳୁ ଆମେ ପ୍ରଥମେ ଯେଉଁ ଭାଷାଟା ଶିଖିଲେ, ମା ଯେଉଁ ଆମକୁ କହିଲା ଭାଷା, ଆମେ ମାଠୁ, ପରିବାରଠୁ, ଆମ ପରିବେଶରୁ ଯାହା ଶିଖିଲେ, ସେଟାକୁ ଆମେ ମାତୃଭାଷା ବୋଲି କହିଥାଉ ଏବଂ ସେ ଭାଷାକୁ ଆମେ ସମ୍ମାନ ଦେଉ ଏବଂ ଭାଷାକୁ ଆମେ ବିଭିନ୍ନ ସ୍ତରରେ, ବିଭିନ୍ନ ଏଠି ଆମେ ସେ ଭାଷାର ପ୍ରଚାର ଏବଂ ପ୍ରସାର ଏବଂ ଭାଷାକୁ କିପରି ଉନ୍ନତ କରିପାରିବୁ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ବନ୍ଧୁଗାଁରୁ ପ୍ରକାଶ ବିଡ଼ିକାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।